ହାଇ ଫ୍ରେଣ୍ଡସ୍, మీ అందరికీ ନମସ୍କାରମ। ଆପଣ ସମସ୍ତଙ୍କୁ ନମସ୍କାର। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ କିଛି ଓଡ଼ିଆରୁ ତେଲୁଗୁ ଲେସନ୍ ଗୁଡ଼ିକରେ ଆମେ ସିଙ୍ଗୁଲାର ଫର୍ମ, ପ୍ଲୁରାଲ ଫର୍ମ, ମାନେ ଏକ ବଚନ, ବହୁ ବଚନ ହିସାବରେ କିଛି ୱାର୍ଡ ଗୁଡ଼ିକୁ ଆମେ ଶିଖିକି ନେଲେ, ଯେପରିକି ମୁଁ, ଆମେ, ସେ, ସେମାନେ। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନରେ ଆମେ ପୁଣି କିଛି ନୂଆ ୱାର୍ଡ ଗୁଡ଼ିକୁ ଶିଖି ନେବା, ଯେପରିକି ଆପଣ, ଆପଣମାନେ ବା ଆପଣ ସମସ୍ତେ। ଫ୍ରେଣ୍ଡସ୍, ଏଇ ଯୋଉ ଆପଣ, ଆପଣ ସମସ୍ତେ, ଏଇ ଦୁଇଟି ୱାର୍ଡକୁ ତ ଆମେ ଆମର ରେଗୁଲାର ଲାଇଫରେ ବେସିକାଲି ପ୍ରାୟତଃ ୟୁଜ୍ କରିଥାଉ, ହଁ ନା? କଥାବାର୍ତ୍ତା ସମୟରେ କହିଥାଉ। ତାହେଲେ ଏଇ ୱାର୍ଡ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା, ତାକୁ ନେଇ କିଛି ସେଣ୍ଟେନ୍ସ ୱାଇଜ୍ ବୁଝିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶିଖୁଛେ ସିଙ୍ଗୁଲାର ଫର୍ମ, ପ୍ଲୁରାଲ ଫର୍ମ। ଯଦି ଆମେ କାହାକୁ ଏକ ବଚନ ହିସାବରେ ସମ୍ମାନର ସହିତ କାହାକୁ କହିବା ଆପଣ, ଆପଣ, ଏଇଟା ଜଣକୁ ବୁଝାଉଛି ଏଇ ୱାର୍ଡ, ହଁ ନା? ତାହେଲେ ଆମେ ତେଲୁଗୁରେ କହିବା మీరు, మీరు। ଯଦି ଆମେ କହିବା ଆପଣମାନେ ବା ଆପଣ ସମସ୍ତେ, ଏଇଟା ହେଇଗଲା ପ୍ଲୁରାଲ ଫର୍ମ, ମାନେ ବହୁ ବଚନ। ତାହେଲେ ଆମେ ତେଲୁଗୁରେ କହିବା మీరందరూ, మీరందరూ। మీరు ମାନେ ଆପଣ, అందరూ ମାନେ ସମସ୍ତେ ବା ଆପଣ ମାନେ। ଓକେ, మీరు ମାନେ ଆପଣ, మీరందరూ ମାନେ ଆପଣ ସମସ୍ତେ ବା ଆପଣ ମାନେ। ତାହେଲେ ବର୍ତ୍ତମାନ ଆମର ବେସିକ ୱାର୍ଡ କ୍ଲିୟର ହେଇଗଲା, ହଁ ନା? ଯଦି ଆମେ କାହାକୁ କହିବା ଆପଣଙ୍କୁ ନମସ୍କାର, କାହାକୁ ବି ସମ୍ମାନର ସହିତ ଆମେ ସିଙ୍ଗୁଲାର ଫର୍ମ ହିସାବରେ ଜଣଙ୍କୁ କହିବା ଆପଣଙ୍କୁ ନମସ୍କାର, మీకు ନମସ୍କାରମ, మీకు ନମସ୍କାରମ। మీకు ମାନେ ଆପଣଙ୍କୁ, మీరు ଏଇଠି ଆପଣ, ଓକେ, మీకు ମାନେ ଆପଣଙ୍କୁ, ନମସ୍କାରମ ମାନେ ନମସ୍କାର। ଯଦି ଆମେ ଏଠି ବହୁ ବଚନ ହିସାବରେ କହିବା, ଯେପରି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଲି ଆପଣମାନଙ୍କୁ ଯେ మీరందరికీ ନମସ୍କାରମ, మీరందరికీ ନମସ୍କାରମ ମାନେ ଆପଣ ସମସ୍ତଙ୍କୁ ନମସ୍କାର ବା ଆପଣ ମାନଙ୍କୁ ନମସ୍କାର। మీరందరికీ ମାନେ ଏଇଟା ବୁଝେଇଦେଲା ଆପଣ ସମସ୍ତଙ୍କୁ ବା ଆପଣ ମାନଙ୍କୁ। ଏଇଟା ଫୁଲି ରେସ୍ପେକ୍ଟଫୁଲିରେ ସେ ୱାର୍ଡଟା କନଭର୍ଟ ହେଇଗଲା। ଓକେ, ନମସ୍କାରମ ମାନେ ନମସ୍କାର, మీరందరికీ ନମସ୍କାରମ, ଆପଣମାନଙ୍କୁ ନମସ୍କାର। କ୍ଲିୟର? ରେଗୁଲାର ଲାଇଫରେ ୟୁଜ୍ ହେଉଥିବା ଆମର ବେସିକ୍ ଫାର୍ଷ୍ଟ ସେଣ୍ଟେନ୍ସ କ୍ଲିୟର ହେଇଗଲା। ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା ନେକ୍ସଟ। ଏଇଟାକୁ ମଧ୍ୟ ଆମେ ଆମର ରେଗୁଲାର ଲାଇଫରେ ୟୁଜ୍ କରୁ। ଯେପରିକି ଫ୍ରେଣ୍ଡସ୍, ଆମେ କାହାକୁ ବି ସିଙ୍ଗୁଲାର ଫର୍ମ ହିସାବରେ ପଚାରୁ, ଆପଣ କେମିତି ଅଛନ୍ତି, ଆପଣ କେମିତି ଅଛନ୍ତି? మీరు ఎలా ఉన్నారు, మీరు ఎలా ఉన్నారు? మీరు ମାନେ ଆପଣ, ఎలా ମାନେ କେମିତି, ఉన్నారు ମାନେ ଅଛନ୍ତି। ఉన్నారు ଏଇ ୱାର୍ଡଟା ରେସ୍ପେକ୍ଟଫୁଲିରେ କନଭର୍ଟ ହେଲା, ଓକେ, ଅଛନ୍ତି ଶବ୍ଦ ହିସାବରେ ତେଲୁଗୁରେ। మీరు ఎలా ఉన్నారు, ଆପଣ କେମିତି ଅଛନ୍ତି। ଯଦି ଆମେ ପ୍ଲୁରାଲ ଫର୍ମ ମାନେ ବହୁତ ଜଣ ଥିବେ, ବହୁତ ଜଣ ପାଖରେ ଆମ ଓଡ଼ିଆରେ ପଚାରୁ ଆପଣମାନେ କେମିତି ଅଛନ୍ତି, ଆପଣ ସମସ୍ତେ କେମିତି ଅଛନ୍ତି, ତାହେଲେ ଆମେ ତେଲୁଗୁରେ ପଚାରିବା మీరందరూ ఎలా ఉన్నారు, మీరందరూ ఎలా ఉన్నారు? మీరందరూ ମାନେ ଆପଣମାନେ ବା ଆପଣ ସମସ୍ତେ, ఎలా ఉన్నారు ମାନେ କେମିତି ଅଛନ୍ତି। କ୍ଲିୟର? మీరందరూ ఎలా ఉన్నారు, ଆପଣମାନେ କେମିତି ଅଛନ୍ତି। ଦେନ୍ ଯଦି ଆମେ ଏଠି କ୍ୱେଶ୍ଚିନ୍ସ କରିବା ସିଙ୍ଗୁଲାର ଫର୍ମ ହିସାବରେ, କାହାକୁ ଆମେ ଜାଣିନଥିବା, ଆପଣ କିଏ, ଆପଣ କିଏ, ଏଇଟା ବି ଆମେ କ୍ୱେଶ୍ଚିନ୍ସ କରୁନା ବେଳେ ବେଳେ। ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା మీరు ఎవరు, మీరు ఎవరు। మీరు ମାନେ ଆପଣ, ఎవరు ମାନେ କିଏ। ଓକେ, మీరు ఎవరు, ଆପଣ କିଏ। ଯଦି ଆମେ କହିବା ଆପଣମାନେ କିଏ, ଆପଣମାନେ କିଏ, మీరందరూ ఎవరు, మీరందరూ ఎవరు, మీరందరూ ఎవరు, ଆପଣମାନେ କିଏ। କ୍ଲିୟର ଫ୍ରେଣ୍ଡସ୍? ଆପଣ, ଆପଣମାନେ ଏଇ ଦୁଇଟି ୱାର୍ଡକୁ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। ଯଦି ଫ୍ରେଣ୍ଡସ୍ କେହି ଆସିବା ପାଇଁ ଚାହୁଁଥିବେ, ଯଦି ଆମେ କାହାକୁ କହିବା ଆପଣ କାଲି ଆସନ୍ତୁ, ଆପଣ କାଲି ଆସନ୍ତୁ, మీరు రేపు రండి, మీరు రేపు రండి। మీరు ମାନେ ଆପଣ, ସିଙ୍ଗୁଲାର ଫର୍ମ, రేపు ମାନେ ଆସନ୍ତାକାଲି, రండి ମାନେ ଆସନ୍ତୁ। ଓକେ, మీరు రేపు రండి, ଆପଣ ଆସନ୍ତାକାଲି ଆସନ୍ତୁ।
ଯଦି ଆମେ ବହୁତ ଜଣ ଥିବେ, ସେଠି ଯଦି କହିବା ଆପଣମାନେ ଆଜି ଆସନ୍ତୁ, ଆପଣମାନେ ଆଜି ଆସନ୍ତୁ, మీరందరూ ఈరోజు రండి, మీరందరూ ఈరోజు రండి। మీరందరూ ମାନେ ଆପଣମାନେ ବା ଆପଣ ସମସ୍ତେ, ఈ రోజు ମାନେ ଆଜି, రండి ଆସନ୍ତୁ। ଓକେ, మీరందరూ ఈరోజు రండి। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି କହୁଛନ୍ତି କାଲି ମାନେ ଆସନ୍ତାକାଲି, ତାହେଲେ ତେଲୁଗୁରେ କହିବେ రేపు। ଯଦି କହୁଛନ୍ତି ଆଜି, ତାହେଲେ ତେଲୁଗୁରେ କହିବା ఈ రోజు, ఈ రోజు। କ୍ଲିୟର? ତାହେଲେ ନେକ୍ସଟ ଦେଖିବା। ଫ୍ରେଣ୍ଡସ୍, ବେଳେବେଳେ ଆମ ବୟସର ବଡ଼ମାନେ ଯଦି କେହି ବି କେଉଁଠିକୁ ବାହାରକୁ ଗଲେ, ତାହେଲେ ଆମେ ବେଳେବେଳେ କହୁନା ଆପଣ ଭଲରେ ଯାଆନ୍ତୁ, ଆପଣ ଭଲରେ ଯାଆନ୍ତୁ। ଏଇଟା ଆମେ ଜଣଙ୍କୁ ମାନେ ସିଙ୍ଗୁଲାର ଫର୍ମ ହିସାବରେ କହୁ, ଏକ ବଚନ, ହେଲା। ତାହେଲେ ତେଲୁଗୁରେ କହିବା మీరు బాగా వెళ్ళండి, మీరు బాగా వెళ్ళండి। మీరు బాగా ଆପଣ ଭଲରେ, వెళ్ళండి ମାନେ ଯାଆନ୍ତୁ ବା ଯାଅ। ଯାଅ ଶବ୍ଦକୁ ଯଦି ଆପଣ ରେସପେକ୍ଟଫୁଲି କହୁଛନ୍ତି, ତାହେଲେ ମଧ୍ୟ କହିବେ వెళ్ళండి। କ୍ଲିୟର? ଯଦି ଆମେ କହିବା ଆପଣମାନେ ବା ଆପଣ ସମସ୍ତେ ଭଲରେ ଯାଆନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା మీరందరూ బాగా వెళ్ళండి, మీరందరూ బాగా వెళ్ళండి। మీరందరూ ମାନେ ଆପଣମାନେ, బాగా ଭଲ, వెళ్ళండి ମାନେ ଯାଆନ୍ତୁ। କ୍ଲିୟର? మీరందరూ బాగా వెళ్ళండి। ତାହେଲେ ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, మీరు ମାନେ ଆପଣ, ଯୋଉଟାକି ହେଉଛି ସିଙ୍ଗୁଲାର ଫର୍ମ, ଏକ ବଚନ। మీరందరూ ମାନେ ଆପଣମାନେ ବା ଆପଣ ସମସ୍ତେ, ଏଇଟା ହେଉଛି ବହୁ ବଚନ, plural form. Clear? I hope ବର୍ତ୍ତମାନ ଆପଣ ଏ మీరు, మీరందరూ ଏଇ ଦୁଇଟି ୱାର୍ଡକୁ ନେଇ ବହୁତ ସହଜରେ ତେଲୁଗୁ ଭାଷାରେ ବେସିକ୍ ରେଗୁଲାର ଲାଇଫରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ତାହେଲେ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି କିଛି ନୂଆ ନୂଆ ୱାର୍ଡ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.